ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି କିଛି ନୂଆ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଅଛି ରବି ନାରାୟଣ ପ୍ରଧାନୀ ଭାଇଙ୍କର। ସେ କୋଶ୍ଚିନ୍ ପଚାରିଛନ୍ତି ମୋତେ କି ବେଡ଼୍ରେ ପଲିଥିନ୍ କେତେ ଦିନ ଘୋଡ଼ାଯାଏ? ତ ଭାଇ, ଆମେ ଗୋଟେ କଥା ଜାଣିବା କି ପଲିଥିନ୍ ବେଡ଼୍ରେ ଯେଉଁ ଘୋଡ଼ାଯାଏ, ସେ କାହିଁକି ଘୋଡ଼ାଯାଏ? କେବଳ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ କି ଆଉ ଆପଣଙ୍କର ବାହାରର ଜୀବାଣୁ ବେଡ଼୍କୁ ନ ଆଟାକ୍ କରିବା ପାଇଁ ଆମେ ପଲିଥିନ୍ ଘୋଡ଼ଉ। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ 7 ଦିନ ପର୍ଯ୍ୟନ୍ତ ପଲିଥିନ୍ ଘୋଡ଼ଉଛେ, ସେଥିରେ କ'ଣ କରୁଛେ? ପୁରା ରାପିଂ କରି ରଖୁଛେ। ସେଇ 7 ଦିନ ଭିତରେ ଯଦି ବେଡ଼୍ ଆପଣଙ୍କର ବେଶୀ ଗରମ ହୋଇଯାଉଛି, ତାପରେ ଆମେ ପାଣି ଢାଳୁଛେ। ଦିନକୁ ଥରେ ନୁହେଁ, 7 ଥର ପର୍ଯ୍ୟନ୍ତ ମଧ୍ୟ ପାଣି ଢଳାଯାଏ। ଆପଣ ଟେମ୍ପରେଚର୍ ଯେତେବେଳେ ବଢ଼ିଯିବ, ସେତିକିବେଳେ ହିଁ କେବଳ ପାଣି ଢାଳିବେ, ନାହିଁ ତ ପାଣି ବିଲକୁଲ ବେଡ଼୍ ଉପରେ ଢାଳିବା ଆବଶ୍ୟକତା ନାହିଁ। 7 ଦିନ ପରେ ପଲିଥିନ୍ କାଢ଼ିବେ। ପଲିଥିନ୍ କାଢ଼ିକି ଦେଖିବେ ଆପଣ ମାଇସିଲିୟମ୍ ଠିକ୍ ହେଇଛି ନା ନାହିଁ। ଯଦି ମାଇସିଲିୟମ୍ ଠିକ୍ ହେଇଛି, ତ ତାକୁ ଆପଣ କ'ଣ କରିବେ? ଦିନକୁ ସକାଳ ବେଳା 2 ଘଣ୍ଟା ଏବଂ ସନ୍ଧ୍ୟାବେଳା ଘଣ୍ଟେ ଆପଣ ହାୱା ଦେବେ, ମାନେ ପବନ ଦେବେ। ପବନ ଦେବା ଦ୍ୱାରା କ'ଣ ହୁଏ? ସେ ମାଇସିଲିୟମ୍ ଶୁଖିବ ଏବଂ ସେଥିରେ ପିନ୍ହେଡ଼ ଆସିବ। 7 ଦିନ ପରେ କ'ଣ କରିବେ ନା ଆପଣ ଲୁଜ୍ କରିକି ପଲିଥିନ୍କି ବେଡ଼୍ ଉପରେ ଢାପିବେ। ତାପରେ ପିନ୍ହେଡ଼ ଆସିଲା ପରେ ଆପଣ କ'ଣ କରିବେ? ସୂତା ସୁତୁଲି ଟାଙ୍ଗି ବା ଆପଣ 3ଟା କାଠି ରଖିକି ପଲିଥିନ୍ ଉପରେ, ମାନେ ବେଡ଼୍ ଉପରେ ରଖିକି ପଲିଥିନ୍ ଘୋଡ଼େଇବେ ଏବଂ ସେ କ'ଣ ହେବ? ଧୀରେ ଧୀରେ ଆପଣଙ୍କର କଢ଼ ହେବ, କଢ଼ ହେଇକି ଛତୁ ଫୁଟିବ। ଏଇଭଳି କରନ୍ତୁ, ଆପଣଙ୍କର ଭଲ ପ୍ରଡକ୍ସନ୍ ହେବ। ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି ସୌମ୍ୟରଞ୍ଜନ ବେହେରା ଭାଇଙ୍କର। ସେ କ୍ୱେଶ୍ଚିନ୍ କରିଛନ୍ତି କି 14 ଦିନ ପରେ ବେଡ଼୍ରୁ ଛତୁ ବାହାରିଲା ପରେ ଆଉ ଆମେ 7 ଦିନ ସେ ଜାଗାରେ ବେଡ଼୍ ରଖିକି 20% ଅମଳ ନେବା କି? ତ ମୁଁ କହିବି ଭାଇ, ଆପଣଙ୍କୁ କିଏ କହିଲା ଯେ 7 ଦିନ ପରେ 20% ଅମଳ ଆପଣଙ୍କ ବାହାରିବ ବୋଲିକି? ସେମିତି କିଛି ମାନେ ନାହିଁ ଯେ ଆପଣଙ୍କ 20% ଛତୁ 7 ଦିନ ପରେ ବାହାରିବ ବୋଲିକି। ଆଉ ଗୋଟେ କଥା କହିବି ଆଜ୍ଞା, ଯଦି ଆପଣ ସେଇ ଜାଗାରେ 14 ଦିନ ପରେ ଛତୁ ଅମଳ ସରିଲା ପରେ ଯଦି ଆଉ 7 ଦିନ ସେ ଜାଗାରେ ବେଡ଼୍ ରଖୁଛନ୍ତି, ତ ସେ ବେଡ଼୍ କ'ଣ କରିବ ନା ଅଲଗା ବେଡ଼୍କୁ ଇଫେକ୍ଟ କରିବ। ତା ସହିତ କ'ଣ କରିବ? ଆପଣଙ୍କର ଷ୍ଟ୍ରକ୍ଚରକୁ ମଧ୍ୟ ଇଫେକ୍ଟ କରିବ, ଯାହାଦ୍ୱାରା କି ସେକେଣ୍ଡ ଥର ଆପଣ ଯେତେବେଳେ ପକାଇବେ, ଯଦି ଠିକ୍ରେ ଷ୍ଟେରିଲାଇଜ୍ ନ କରିବେ, ତ ଆପଣଙ୍କର ଛତୁ ଅମଳ କମିବ। ତ ମୋ କହିବା ଅନୁସାରେ ଆପଣ ସେଠି 7 ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ହଁ, ଯଦି 7 ଦିନ ପର୍ଯ୍ୟନ୍ତ ଆମ ଅମଳ ଚାହୁଁଛନ୍ତି, ତ ତାକୁ ନେଇକି ଆପଣଙ୍କର ଷ୍ଟ୍ରକ୍ଚର ଠାରୁ 20-30 ଫୁଟ ଦୂରରେ ରଖନ୍ତୁ ଏବଂ ତାକୁ ଭଲ ଭାବରେ ସାଇତିକି ରଖନ୍ତୁ ଏବଂ ତାପରେ ଗୋଟେ ପଲିଥିନ୍ ଘୋଡ଼େଇକି ରଖନ୍ତୁ। ଆଉ ସେ 7 ଦିନ ଭିତରେ ଯଦି ଆପଣଙ୍କର ଅମଳ ହେବାର ଥିବ, ତ ସେଇ ଜାଗାରେ ହିଁ ଅମଳ ହେବ। ତାକୁ କେବେ ବେଡ଼୍ ଭିତରେ ବା ଷ୍ଟ୍ରକ୍ଚର ଭିତରେ ଆପଣ ସେ ବେଡ଼୍କୁ ରଖନ୍ତୁ ନାହିଁ। ରଖିଲେ ଆପଣଙ୍କର ନେକ୍ସଟ ଟାଇମ୍ ଯେତେବେଳେ ଛତୁ ଚାଷ କରିବେ, ତା'ର ପ୍ରଭାବ ପଡ଼ିବ। ପଡ଼ିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଛତୁ ଅମଳ କମିଯିବ। ଅରୁଣ ଦଳବେହେରା ଭାଇଙ୍କର ଗୋଟେ କୋଶ୍ଚିନ୍ ଅଛି। ସେ କହୁଛନ୍ତି ଆମେ ଯଦି ଥରେ ନଡ଼ାକୁ ପାଣିରେ ଭିଜେଇ ଦେବା ବା ବିଶୋଧନ କରିଦେବା, ତ ସେ ପାଣିରେ ଆଉ କେତେ ଥର ଆମେ ନଡ଼ାକୁ ବିଶୋଧନ କରିବା? ଦେଖନ୍ତୁ ଭାଇ, ମୁଁ ଗୋଟେ କଥା କହିବି, ଆପଣ ଯଦି ଥରେ ଯେଉଁ ପାଣିରେ ନଡ଼ାକୁ ଭିଜେଇଛନ୍ତି, ଆଉ କେବେ ବି ସେଥିରେ ସେକେଣ୍ଡ ଟାଇମ୍ ଭିଜାନ୍ତୁ ନାହିଁ। କାରଣ ଆପଣ ସେଥିରେ ପୁଣି ସେଇ ଚୂନ ଦେବେ, ସେ ପୁଣି ସେଇ ବେବିଷ୍ଟିନ୍ ଦେବେ, ତ କ'ଣ ପାଇଁ ଆପଣ ଏତେ ଆଉ ଥରେ ଭିଜେଇବେ? ସେ ପାଣିକି ଆପଣ କାଢ଼ି ଦିଅନ୍ତୁ, କାଢ଼ିକି ଟାଙ୍କି ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ପୁଣି ଥରେ ନୂଆ ପାଣି ଦେଇକି ଆଉ ଥରେ ଚୂନ ଆଉ ବେବିଷ୍ଟିନ୍ ଦେଇକି ନଡ଼ାକୁ ଷ୍ଟେରିଲାଇଜ୍ ବା ବିଶୋଧନ କରନ୍ତୁ। ହର୍ଷ ବେହେରା ଭାଇଙ୍କର ଗୋଟେ କୋଶ୍ଚିନ୍ ଅଛି, ମୋ ଛତୁ ବେଡ଼୍ରେ କାହିଁକି ଅଧିକା ଗୋବର ଛତୁ ହେଉଛି? ଦେଖନ୍ତୁ ଭାଇ, ମୁଁ କହିବି ଗୋବର ଛତୁ ଦୁଇ ତିନିଟି କାରଣରୁ ହୁଏ। ଅନେକ କାରଣ ଅଛି, କିନ୍ତୁ ଦୁଇ ତିନିଟି କାରଣ ଆପଣଙ୍କୁ କହିବାକୁ ଚାହୁଁଛି ମୁଁ। ପ୍ରଥମ କାରଣ ହେଲା ଯେ ଆପଣ ଯଦି ନଡ଼ାଟି ଠିକ୍ ନଥିବ, ନଡ଼ା ଠିକ୍ ନଥିବ ଅର୍ଥ କ'ଣ ନା ଆପଣ ଯଦି ନଡ଼ା ପ୍ରଥମରୁ ପାଣି ଖାଇଥିବ ବା ଅଧିକା ଦିନର ପୁରୁଣା ନଡ଼ା ହେଇଥିବ, ଆଉ ତାକୁ ଆପଣ ଠିକ୍ରେ ଷ୍ଟେରିଲାଇଜ୍ ନ କରିବେ ବା ବିଶୋଧନ ନ କରିବେ, ତ ସେଥିରେ ଆପଣଙ୍କର ଗୋବର ଛତୁ ବାହାରିବାର ସମ୍ଭାବନା ବହୁତ ଅଛି। ସେକେଣ୍ଡ ହେଲା କ'ଣ, ଆପଣ ଯଦି ମଞ୍ଜିଟି ବହୁତ ଦିନ ବେଶୀ ଦିନର ହେଇଯାଇଥିବ ଏବଂ ସେ ମଞ୍ଜି ମନେ କରନ୍ତୁ ଆପଣ ମ୍ୟାଚୁରିଟି ହେବାର 7-8 ଦିନ ଭିତରେ ମଞ୍ଜିକୁ ବ୍ୟବହାର କରିବା କଥା, କିନ୍ତୁ ସେ ମଞ୍ଜିଟି ଆପଣଙ୍କର 2-3 ମାସର ମଞ୍ଜି ହେଇଯାଇଛି, ଆପଣ ତାକୁ ବ୍ୟବହାର କରୁଛନ୍ତି, ସୋ ସେ ମଞ୍ଜିରେ ଆପଣଙ୍କର ଗୋବର ଛତୁ ବାହାରିବାର ସମ୍ଭାବନା ଥାଏ। ଆଉ ଗୋଟେ ହେଲା ଆପଣଙ୍କର ଯଦି ବେଡ଼୍ରେ ବେଶୀ ଟେମ୍ପରେଚର୍ ବଢ଼ିଯାଏ ଏବଂ ତାକୁ ଆପଣ କଣ୍ଟ୍ରୋଲ୍ କରନ୍ତି ନାହିଁ, ତ ସେଥିରେ ମଧ୍ୟ ଗୋବର ଛତୁ ବାହାରେ। ଆଉ ଗୋଟେ କଥା ହେଲା, ଯଦି ଆପଣ ଯେଉଁ ଷ୍ଟ୍ରକ୍ଚର୍ ଅଛି, ଷ୍ଟ୍ରକ୍ଚର୍ର ଚାରିପଟକୁ ଯଦି ପରିଷ୍କାର ପରିଚ୍ଛନ୍ନ ନ ରଖିବେ, ତ ସେଥିରେ ମଧ୍ୟ ସେ ବେଡ଼୍ଟି ଇନଫେକ୍ଟ ହେଇ ସେଥିରେ ମଧ୍ୟ ଗୋବର ଛତୁ ଆସିବାର ସମ୍ଭାବନା ଥାଏ। ସୁପ୍ରିୟା ସାହୁଙ୍କର ଗୋଟେ କୋଶ୍ଚିନ୍ ଅଛି। ସେ କହିଛନ୍ତି ଯେ ଫୁଟିବା ଛତୁକୁ ଅଧିକା ସମୟ କେମିତି ଆମେ ସଂରକ୍ଷଣ କରି ରଖିପାରିବା? ଦେଖନ୍ତୁ ମ୍ୟାଡ଼ାମ୍, ଫୁଟିବା ଛତୁକୁ ଆପଣ 4ରୁ 6 ଘଣ୍ଟା ଭିତରେ ବିକ୍ରି କରିଦେବାଟା ଉଚିତ।
ନାହିଁ ତ ସେ ଆପଣ ତାକୁ ସଂରକ୍ଷଣ କେମିତି କରିବେ? ସଂରକ୍ଷଣ କରିହେବନି। ଇଏ ବଟମ୍ ଛତୁ ହେଇନି ଯେ ଆପଣ ତାକୁ ଫ୍ରିଜ୍ରେ ରଖିକି ସଂରକ୍ଷଣ କରିନେବେ। କିନ୍ତୁ ଫୁଟିବା ଛତୁକୁ ଆଉ କୌଣସି ଉପାୟରେ ସଂରକ୍ଷଣ କରିହେବନି। ତାର ଭ୍ୟାଲିଡ଼ିଟି ହେଉଛି 4ରୁ 6 ଘଣ୍ଟା। 4ରୁ 6 ଘଣ୍ଟା ଭିତରେ ଆପଣ ତାକୁ ସେଲ୍ କରିଦିଅନ୍ତୁ, ନାହିଁ ତାପରେ ଆପଣଙ୍କର ଲସ୍ ହେବ। ମଣ୍ଟୁ ବିଶାଳଙ୍କର ଗୋଟେ କୋଶ୍ଚିନ୍ ଅଛି, ବେଡ଼୍ରେ କ'ଣ ପାଇଁ ଧଳା ଧଳା ପୋକ ହେଉଛନ୍ତି? ଦେଖନ୍ତୁ ସାର୍, ଧଳା ଧଳା ପୋକ ହେବାର ଅନେକ କାରଣ ରହିଛି। ଆଉ ସେଥିରୁ ମୁଁ ଦୁଇଟା ତିନିଟା କାରଣ କହିବାକୁ ଚାହୁଁଛି ଆପଣଙ୍କୁ। ଗୋଟେ କଥା ହେଲା କି ଯେ ଆପଣଙ୍କ ଷ୍ଟ୍ରକ୍ଚର ଚାରିପଟେ ଯଦି ପାଣି ଜମୁଛି ବା ଆପଣଙ୍କର ସେ ଜାଗାରେ କୌଣସି ଜିନିଷ ପଚାସଢ଼ା ବା ପଚୁଛି, ଯେମିତିକି ପତ୍ର ଫତ୍ର ପଡ଼ିକି ପଚୁଛି, ତ ଆପଣଙ୍କ ସେ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନାହିଁ ତ କ'ଣ ହେବ, ସେ ଜାଗାରେ ଆପଣଙ୍କର ଏକ ପ୍ରକାର ମାଛି ହେଇକି ସେ କ'ଣ ହେବ, ଆପଣଙ୍କ ବେଡ଼୍ ଯଦି ବସିବ, ସେ ବେଡ଼୍ରେ ବସିଲା ପରେ ସେ କ'ଣ କରେ, ଗୋଟେ ଲାର୍ଭା ଆପଣଙ୍କ ବେଡ଼୍ରେ ଛାଡ଼ିଦିଏ। ସେ ଲାର୍ଭାରେ ଆପଣଙ୍କର କ'ଣ ହୁଏ ନା ପୋକ କ୍ରିଏଟ୍ ହୁଅନ୍ତି। ଆପଣ ଦେଖିଥିବେ, ଯେଉଁ ଜାଗାରେ ଆପଣଙ୍କର ମଞ୍ଜି ବେସନ ଦେଇଥିବେ ବା ମଞ୍ଜି ଆପଣଙ୍କ ଚୋକଡ଼ ବେସନ ଦେଇଥିବେ, ପ୍ରାୟ ସେଇ ଜାଗାରେ ଆପଣଙ୍କର ପୋକ ବାହାରେ। ତ ସେଠି ଆଉ ଗୋଟେ କଥା ବି ହେଇପାରେ କି ଆପଣଙ୍କର ମଞ୍ଜି ଯଦି ଖରାପ ଥିବ, ସେ ଜାଗାରେ ମଧ୍ୟ ପୋକ ହେବ। ଯଦି ଆପଣଙ୍କର ବେସନ ଚୋକଡ଼ ଦେଉଛନ୍ତି, ସିଏ ଯଦି ବେଶୀ ପୁରୁଣା ହେଇଥିବ, ସେଥିରେ ମଧ୍ୟ ପୋକ ବାହାରିବେ। ଆଉ ଗୋଟେ କଥା ହେଲା, ଯଦି ବେଡ଼୍ର ଟେମ୍ପରେଚର୍ ବଢ଼ିଯିବ, ଆଉ ସେ ମଧ୍ୟ ସେଠି ପୋକ ହେଇଯିବ। ଆଉ ଗୋଟେ କଥା ହେଲା, ଯଦି ଆପଣ କେବଳ ବେସନ ୟୁଜ୍ କରୁଥିବେ ବେଡ଼୍ ଭିତରେ, ସେଠି ମଧ୍ୟ ଆପଣଙ୍କର ପୋକ ହେବାର ସମ୍ଭାବନା ଥାଏ। ଦେବାଶିଷ ପରିଡ଼ା ଭାଇଙ୍କର ଗୋଟେ କୋଶ୍ଚିନ୍ ଅଛି। ସେ କରିଛନ୍ତି ଯେ କେତେ ଦିନରେ ପଲିଥିନ୍ ବେଡ଼୍ରୁ କେତେ ଦିନରେ ପଲିଥିନ୍ କଢ଼ାଯିବ ଆଉ ପାଣି କିପରି ଛିଞ୍ଚାଯିବ? ଦେଖନ୍ତୁ ଭାଇ, ବେଡ଼୍ରୁ ପଲିଥିନ୍ ତ ପ୍ରଥମ ଥର ତ 5 ଦିନ ବା 7 ଦିନରେ କଢ଼ାଯିବ। ସେଥିରେ ମଧ୍ୟ ଆପଣଙ୍କର କ'ଣ ହେଇଥିବ ନା ବେଡ଼୍ଟି ପୁରା ପାଣିରେ ବୁଡ଼ି ଯାଇଥିବ, ସେତେବେଳେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ 7 ଦିନ ପରେ ଯେଉଁ ଘଣ୍ଟେ 2 ଘଣ୍ଟା ଆପଣ ଯେଉଁ ପବନ ଦେଉଛନ୍ତି, ସେଥିରେ ଯଦି ଆପଣଙ୍କର ବେଡ଼୍ ଶୁଖୁଛି, ମୋ ମତରେ ତ 10 ଦିନ ପର୍ଯ୍ୟନ୍ତ ବେଡ଼୍ ଶୁଖିବନି, 10 ଦିନ ପରେ ହାଲକା ହାଲକା ବେଡ଼୍ ଶୁଖିବ, ତ ସେଥିରେ ଆପଣ ହାଲକା ପାଣି ସ୍ପ୍ରେ କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣଙ୍କର ସେ ଏରିଆରେ କେତେ କ୍ଲାଇମେଟ୍ ଅଛି, କେତେ ଟେମ୍ପରେଚର୍ ଅଛି, ଆଉ କେଉଁ ଭଳିଆ ପବନ ବହୁଛି, ସେଇଟା ତ ମୋତେ ଜଣା ନାହିଁ ନା। ତ ଆପଣ ତାକୁ ଦେଖିବେ, ଯେତେବେଳେ ଆପଣଙ୍କର ବେଡ଼୍ ଶୁଖିବ, ଯେଉଁ ସମୟରେ ବି ଶୁଖୁ, 10 ଦିନରୁ ଯେଉଁ ସମୟରେ ବି ଶୁଖୁ, ସେ ସମୟରେ ଆପଣ କ'ଣ କରିବେ ନା ହାଲକା ହାଲକା ପାଣି ସ୍ପ୍ରେ କରିବେ। ଅଧିକା ପାଣି ସ୍ପ୍ରେ କରିବେନି, ହାଲକା ହାଲକା କରି ପାଣି ସ୍ପ୍ରେ କରିବେ। ସ୍ପ୍ରେୟାର ଦ୍ୱାରା ହାଲକା ହାଲକା ପାଣି ସ୍ପ୍ରେ କରିବେ। ସସ୍ମିତା ମାସିଙ୍କର ଗୋଟିଏ କୋଶ୍ଚିନ୍ ଅଛି। ସେ କହୁଛନ୍ତି ଯେ ଭାଇ, ମୁଁ ଆପଣଙ୍କର ବେଡ଼୍ ଦେଖି, ଆପଣଙ୍କର ଯେଉଁ ଭିଡ଼ିଓ ଦେଖିକି ମୁଁ ଛତୁ ବେଡ଼୍ ପକାଉଛି, ତ ମୋତେ ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କିପରି ହେଲ୍ପ କରିପାରିବି? ମୁଁ ତ ଆପଣଙ୍କ ପାଖକୁ ଯାଇପାରିବିନି ହେଲ୍ପ କରିବା ପାଇଁ। ଯାହା କରିବି ଫୋନ୍ ଦ୍ୱାରା କରିବି। ମୋତେ ଫୋନ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଯାହା ସାହାଯ୍ୟ କରିବାର ଥିବ, ଆପଣଙ୍କ ଯେଉଁ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍କୁ କ୍ଲିୟର୍ କରିକି ଆପଣଙ୍କୁ ସାହାଯ୍ୟ କରିପାରିବି। ଏବି ଗେମିଂ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ପଚାରିଛନ୍ତି, ମୋତେ କୋଶ୍ଚିନ୍ କରିଛନ୍ତି କି ଛତୁ ବେଡ଼୍ ପକାଇ ସାରିବା ପରେ ପାଣି ଦେବି କି? ଦେଖନ୍ତୁ, ଛତୁ ବେଡ଼୍ ପକାଇ ସାରି ପାଣି କ'ଣ ପାଇଁ ଦେବେ ଆପଣ? ଯଦି ଆପଣଙ୍କର ବେଡ଼୍ରେ ଟେମ୍ପରେଚର୍ ବଢ଼ୁଛି, ଖରାଦିନରେ ବିଶେଷତଃ ଏଇଟା ହୁଏ, ଯଦି ଆପଣଙ୍କର ବେଡ଼୍ରେ ଟେମ୍ପରେଚର୍ ବଢ଼ୁଛି, ତ ବେଡ଼୍ ଉପରେ ପଲିଥିନ୍ ଥିବା ଅବସ୍ଥାରେ ଆପଣ ତାକୁ 7 ଦିନ ଭିତରେ ପାଣି ଦିଅନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ବେଡ଼୍ରେ ପାଣି ଦେବେ କେତେବେଳେ? ଯେତେବେଳେ ବେଡ଼୍ ଶୁଖିବ, ସେଇ ସମୟରେ ଆପଣ ପାଣି ଦେବେ। ତେବେ ଆପଣଙ୍କର ବେଡ଼୍ଟି ସୁରକ୍ଷିତ ରହିବ ଏବଂ ଆପଣଙ୍କ ବେଡ଼୍ରେ ଟେମ୍ପରେଚର୍ ହାଇ ହେବନି, ଯାହାକି ବେମାରୀ ବାହାରିବନି କି ଆପଣଙ୍କର ବେଡ଼୍ଟି ଖରାପ ହେବନି ଏବଂ ଭଲ ପ୍ରଡକ୍ସନ୍ ନେଇପାରିବେ। ତ ମୁଁ ଏତିକିରେ ଆଜି ରହିବା। ଅଲଗା ପୁଣି ଭିଡ଼ିଓରେ ଆପଣଙ୍କର ଫେର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ମୁଁ ପୁଣି କିଛି କୋଶ୍ଚିନ୍, ନୂଆ ନୂଆ କୋଶ୍ଚିନ୍ ଆଣିବି, ଯେଉଁଟାକି ଆପଣମାନଙ୍କୁ କିଛି ଶିକ୍ଷା ଦେବ। ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ କିଛି ଶିକ୍ଷା ଦେଇଥିବ ବୋଲି ମୋତେ ଆଶା ଲାଗୁଛି। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।